ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଭଲରେ ବି ରୁହନ୍ତୁ। ଆଜି ହେଉଛି ଆପଣମାନଙ୍କୁ welcome କରୁଛି ନ୍ୟୁ ଏପିସୋଡ଼, ନ୍ୟୁ ବ୍ଲଗ୍କୁ, ମିଷ୍ଟର ବବଲୁ ବ୍ଲଗ୍କୁ। ଆଜି ହେଉଛି ଶନିବାର, ଆସି 4ଟା ବାଜିଲାଣି। ତ ଶନିବାର ଆମ ଗାଁରେ କାର୍ତ୍ତିକେଶ୍ୱର ପୂଜା ଆରମ୍ଭ ହେଇଗଲାଣି। ତ ଯିବା, କେମିତି କ'ଣ ହେଇଛି ଦେଖି ଦେଖି ଆସିବା, ଟିକେ ବୁଲିବାଲି ଟିକେ ଆସିବା। ତ ଡେରି ନକରି ଭିଡ଼ିଓଟି ଜଲ୍ଦି ଷ୍ଟାର୍ଟ କରିବା। ଆଉ ଗୋଟେ କଥା କହିଦେବି କି ଆମ ଗାଁରେ ଯେଉଁମାନେ ନାହାନ୍ତି, ସେମାନେ ଯଦି ଗାଁରେ କ'ଣ କେମିତି ହେଇଛି କାର୍ତ୍ତିକେଶ୍ୱର ପୂଜାର ଆୟୋଜନ, ସବୁ ବର୍ଷ ତ ବହୁତ ବଡ଼ ଆୟୋଜନ ହୁଏ, ଏ ବର୍ଷ ବି ହେଇଛି। ତ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ତ ମୋ ବ୍ଲଗ୍ରେ ନିଶ୍ଚିନ୍ତ ଦେଖିପାରିବେ। ଯଦି ବି ଆଉ ଟିକେ ଭଲରେ ଦେଖିବାକୁ ଚାହୁଁଛନ୍ତି, ତ ଅରିଆନା ଆମ ଗାଁରେ ଯିଏ, ସିଏ ରାତିରେ ଆମର ସ୍ୱରମଲ୍ଲାର ସିଜନ୍ 6 କମ୍ପିଟିସନ୍, ଗାଇଜ୍, ଆପଣମାନଙ୍କୁ ବି କହୁଛି, ତ ବହୁତ ବଡ଼ କମ୍ପିଟିସନ୍ ହୁଏ। ମୁଁ ତ ବ୍ଲଗ୍ କରିବି ଆଉ ଭାବିଛି ଲାଇଭ୍ କରିବା ପାଇଁ ରାତିରେ, ତ ଟ୍ରାଏ କରିବି, ଦେଖିବା କ'ଣ ହେଉଛି। ତ ଯେଉଁମାନେ ନ ଦେଖିପାରୁଛନ୍ତି, ଆମ ଗାଁର ଭାଇମାନେ ଯେଉଁମାନେ ବାହାରେ ଅଛନ୍ତି, ତ ଦେଖିବାକୁ ଚାହୁଁଛନ୍ତି, ସ୍ୱରମଲ୍ଲାର ଚ୍ୟାନେଲ୍ ୟୁଟ୍ୟୁବରେ ନୂଆ ଖୋଲା ହେଇଛି। ତ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ସେଥିରେ ଦେଖିପାରିବେ। ଲାଇଭ୍ ରହିବ, ଲାଇଭ୍ ଚାଲିବ ରାତିରେ। ତ ଏବେ ଯିବା, ଡେରି ନକରି ଯିବା, ଟିକେ ବୁଲିବାଲି ଆସିବା ଛକ ଆଡ଼ୁ, କ'ଣ କେମିତି ହେଇଛି ଆୟୋଜନ। ଘରୁ ବାହାରି ଆସିଲିଣି, ଆସି ପହଞ୍ଚିଲିଣି ଛକରେ। ତ କ'ଣ କେମିତି ହେଇଛି ଦେଖେଇଦେବି ଭଲସେ ବହୁତ। ସେଠି ଭାଇ ମୋର ଦେଖେଇ ଦେଉଛି। ଇଏ ହେଉଛି ଆମର ମାନେ ଗାଁ ଭିତରୁ ଆସିଲା ବେଳକୁ ଫ୍ରଣ୍ଟରୁ, ମାନେ ଗାଁ ଭିତରୁ ଆସୁଛୁ ଯେତେବେଳେ ଠାକୁର ରହିଛନ୍ତି ପୁରା ଫ୍ରଣ୍ଟରେ। ସିଲିଂ ତ ବହୁତ ବଢ଼ିଆ ମଜାରେ ଟେଣ୍ଟ ହେଇଛି। ଆଉ ଏଠି ଭାଇମାନେ ସବୁ ବସିଛନ୍ତି। କ୍ୟାମେରା ଭାଇ, କକାର ବର୍ଥଡେ ଆଜି, ହାପି ବର୍ଥଡେ। ତ କକାର ଆଜି ବର୍ଥଡେ। ଏଠି ବଡ଼ ଭାଇ ରାଜନ ଭାଇ ବସିଛନ୍ତି, ସମସ୍ତେ ବସିଛନ୍ତି। ପୂଜା ବୋଧେ ଏବେ ବନ୍ଦ ଅଛି। ତ ଏପଟେ ଦେଖେଇଦେବି ଷ୍ଟେଜ୍ ପାଇଁ ରାତିରେ କ'ଣ କେମିତି ହେଉଛି ଆୟୋଜନ। ଶିଶିର ଭାଇ ଆମର ତ ପୁରା ହେଭି କଳାକାର ଭାଇ, ପୁରା ଚଲେଇଛନ୍ତି। ସୋଲରେ ଗେଟ୍ କରିଛନ୍ତି, ଠାକୁର ମୂର୍ତ୍ତି ବି କରିଛନ୍ତି, ଦେଖିବା। ତ ଏବେ ଚାଲିଛି କାରୁକାର୍ଯ୍ୟ ଆମର ଷ୍ଟେଜ୍ ପାଇଁ, ରାତିରେ ହେବ ଯେଉଁ ସ୍ୱରମଲ୍ଲାର ସିଜନ୍ 6। ତ ଆପଣମାନେ ଦେଖିପାରିବେ ସ୍ୱରମଲ୍ଲାର ଚ୍ୟାନେଲରେ, ସବସ୍କ୍ରାଇବ୍ କରିବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଆଉ ପ୍ରଶ୍ନ କକା ଦାଦା ମୋର ସେଇଠି ଡେକୋରେସନ୍ କରିଛନ୍ତି ଆଉ ସିଲିଂ କରିଛନ୍ତି, ମାନେ ସାଉଣ୍ଡ ଫାଉଣ୍ଡ ଦେଇଛନ୍ତି। ଏଠି ଷ୍ଟେଜ୍ ହେବ, ଏଇଠି ରାତିରେ ଫୁଲ୍ ଦେଖିପାରିବେ। ହରିୟାଣା ଦେଖେଇବେ ଆପଣମାନଙ୍କୁ, ମାନେ ଲାଇଭ୍ରେ ଦେଖିପାରିବେ। ତ ଏମିତି ସିଲିଂ ଏମିତି ବାହାରୁ ଆସିବା, ଛକ ପଟରୁ, ଗେଟ୍ ପଟରୁ ଆସିବା, ଦେଖିବା କ'ଣ କେମିତି ହେଇଛି, ପୁରା ଫୁଲ୍ ଦେଖେଇବି। ଏଠି ସବୁ ଆମର ଏମିତି ହେଇଛି ଡେକୋରେସନ୍। ଏଇଠି ହେଇଛି ଆମର ଗେଟ୍, ସୋଲ ଗେଟ୍, ଆମର ପୂଜା କମିଟି ପାଇଁ ଗେଟ୍ ହେଇଛି ଏଇଠି। ସୋଲର ଗେଟ୍ କରିଛନ୍ତି ଶିଶିର ହେଇଛି। ତ ଡେକୋରେସନ୍ ବି ବହୁତ ବଢ଼ିଆ ମଜାରେ ହେଇଛି, ପ୍ରଶଂସା କରିଛନ୍ତି। ଆମର ପୂଜା କମିଟି କୁନା ଘରିକା ତାଙ୍କର କାମ ଚଲେଇଛନ୍ତି, ପୂଜା ପାଇଁ ପୁରା ଫୁଲ୍ ପ୍ରିପାରେସନ୍ କରୁଛନ୍ତି। ରାତି ପାଇଁ ଲାଇଟ୍ ଲଗାଉଛନ୍ତି, ଲିଚୁ ବି ଲଗାଉଛନ୍ତି। ଇଏ ହେଉଛି ଗେଟ୍। ତ ବ୍ୟାକ୍ କ୍ୟାମେରା କରି ସବୁ ଦେଖେଇ ଦେଉଛି।